ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡ ଏକ ଅନନ୍ୟ ପର୍ଯ୍ୟଟନ କ୍ଷେତ୍ର। ପାଣ୍ଡବମାନେ ଦ୍ୱାପର ଯୁଗରେ ଅଜ୍ଞାତବାସରେ ଥିବାବେଳେ ଏହିଠାରେ ସ୍ନାନ କରିବା ସହିତ ତୃଷ୍ଣା ମେଣ୍ଟାଉଥିଲେ। ତେଣୁ ଏହାର ନାମକରଣ ଭୀମକୁଣ୍ଡ ରଖାଯାଇଛି, ଯାହା କିମ୍ବଦନ୍ତୀ କହେ। ତେବେ ଏହାକୁ 2006 ମସିହାରେ ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନ କ୍ଷେତ୍ର ହିସାବରେ ସ୍ଥାନ ମିଳିଛି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପିକନିକ୍ ଋତୁରେ ଚଳଚଞ୍ଚଳ ହୋଇଉଠେ ଭୀମକୁଣ୍ଡ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଜନମାନସକୁ ବିମୋହିତ କରିଥାଏ।
ମୋର ସବୁ ଷ୍ଟାଫ୍ ଆସୁଛନ୍ତି, ପିଲା ବି ସେଥିରେ ଆସୁଛନ୍ତି। ଏଠି ପହଞ୍ଚିଲା ପରେ ଦେଖିଲୁ, ଶୁଣିଥିଲୁ ଯେ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି ବୋଲି, କିନ୍ତୁ ଏଇଟା ବହୁତ ମନୋରମ, ବହୁତ ଶାନ୍ତି ଲାଗୁଛି ଏବଂ ପିଲା ବହୁତ ଆନନ୍ଦ ନେଉଛନ୍ତି।
ଏଇଟା ଭୀମକୁଣ୍ଡ ତ ଆମର ମୟୂରଭଞ୍ଜର ସବୁଠୁ ମସ୍ତ ଜାଗା, ବହୁତ ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇ ନେଚର ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ଆମେ ଡ୍ୟାନ୍ସ କରୁଛୁ, ବହୁତ ସାରା ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ମସ୍ତ ଲାଗୁଛି ସବୁ।
ପୁଣ୍ୟତୋୟା ବୈତରଣୀର ଉଛୁଳା ଜଳରାଶି ପଥରରୁ ପଥର ଉପରକୁ ଡେଇଁ ଡେଇଁ ଏକ ପ୍ରପାତ ସୃଷ୍ଟି କରିବାର ଦୃଶ୍ୟ ପରିବେଶକୁ ରମଣୀୟ କରୁଥିବା ବେଳେ ଧଳା, କଳା ଓ ନେଳି ପଥର ଗୋହର ଦେଇ ଏକ ବିରାଟ କୁଣ୍ଡକୁ ନୀଳ ଜଳରାଶି ବହି ଆସୁବାର ଦୃଶ୍ୟ ଅତି ମନୋରମ, ରମଣୀୟ। ଏହାକୁ ଦେଖିଲେ ଯେ କେହି ବି କିଛି କ୍ଷଣ ପାଇଁ ସବୁକିଛି ଭୁଲି ଯାଇଥାଏ। ହେଲେ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଏହି ଭୀମକୁଣ୍ଡ ପର୍ଯ୍ୟଟନ ମାନ୍ୟତା ପାଇଥିଲେ ମଧ୍ୟ ବହୁ ସମସ୍ୟା ଦେଖାଦେଇଛି।
ମୃଗବରାବିତି ହସ୍ତଂ ପ୍ରସନ୍ନଂ ପଦ୍ମାସୀନସ୍ତମତାସ୍ତୁତಂ ମରଗଣୈ ବ୍ୟାଘ୍ରକୃତିବସାନଂ ବିଶ୍ୱାଦଂ ବିଶ୍ୱବନ୍ଦ୍ୟଂ ନିଖିଳ ଭବ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଓಂ ନମଃ ଶିବାୟ। ପ୍ରଭୁ ଶ୍ରୀ କୁଣ୍ଡେଶ୍ୱରାୟ ମହାଦେବାୟ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ସଂସ୍କୃତି ତ ଆଜ୍ଞା ବହୁତ ମହାଭାରତର କଥା। ପଞ୍ଚପାଣ୍ଡବ ଯେତେବେଳେ ଅଜ୍ଞାତବାସ କରିଥିଲେ, ସେଇ ସମୟରେ ଏଇ ଜାଗାରେ ସିଏ ଆଶ୍ରୟ ନେଇଥିଲେ। ଏଇଟା ବିରାଟଗଡ଼ ଖିଚିଂ ସହିତ ବି କନେକ୍ସନ୍ ଅଛି। ବିରାଟଗଡ଼ ବୋଲି ଏଇଟା ପୂର୍ବରୁ ନାମିତ ଥିଲା ବିରାଟଗଡ଼ ବୋଲି। ତେଣୁ ଏଇଟା ଖିଚିଂ ସହିତ ବି କନେକ୍ସନ୍ ଅଛି। ଏଠି ଅଜ୍ଞାତବାସ କରିଥିଲେ ପଞ୍ଚୁପାଣ୍ଡବ। ଏଇଟା ହେଉଛି ଗୋଟିଏ ପବିତ୍ର ସ୍ଥାନ ଆଜ୍ଞା। ଆଉ ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ମହାଦେବ ଆଜକୁ 100 ବର୍ଷ ପାଖାପାଖି ହେବ ଏଠି ବିରାଜମାନ। ତେଣୁ ମକର ସଂକ୍ରାନ୍ତିରେ ଭୀମକୁଣ୍ଡରେ ସ୍ନାନ, ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ଦର୍ଶନ କଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୁଏ ବୋଲି ଅସିଲି ଖଟରତ୍ନ ପାଞ୍ଜିକାରେ ଉଲ୍ଲେଖ ଅଛି। ତେଣୁ ଲୋକମାନେ ବର୍ତ୍ତମାନ ତ ପିକନିକ୍ର ଆଶ୍ରୟ ଜମିଯାଇଛି ଏଠି। ନଭେମ୍ବର, ଡିସେମ୍ବର, ଜାନୁଆରୀ, ନଭେମ୍ବର ତ ଏ ବର୍ଷ ଖାଁ ଖାଁ ରହିଲା, ଡିସେମ୍ବର 10 ପରେ ଭିଡ଼ ଜମି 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 ଜମିକା ଚାଲିଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ।
ତେବେ ଭୀମକୁଣ୍ଡଠାରେ ସୁରକ୍ଷା ବାଡ଼ ସହିତ କୁଣ୍ଡ ପାଖରେ ନିର୍ମାଣ ହୋଇଥିବା ଭୀମ ମୂର୍ତ୍ତିର ରଙ୍ଗ ଛାଡ଼ି ଯାଇଥିବା ବେଳେ କୁଣ୍ଡ ଉପର ପାଖରେ କୌଣସି ସୁରକ୍ଷା ବାଡ଼ ଦେଲେ ବହୁ ମୂଲ୍ୟବାନ ଜୀବନର ସୁରକ୍ଷା ହୋଇପାରିବା ସହିତ ପର୍ଯ୍ୟଟକମାନେ ଏହାର ଭରପୁର ମଜା ନେଇପାରନ୍ତେ। ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳ ହୋଇଥିବା ବେଳେ ବଣଭୋଜି ପାଇଁ ଏଠାକୁ ବର୍ଷ ସାରା ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏହାର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ୱାଚ୍ ଟାୱାର, ସୁରକ୍ଷା ବାଡ଼, ଉଜ୍ଜଳ ଆଲୋକ, ପକ୍କା ରାସ୍ତା, ଶୁଦ୍ଧ ପାନୀୟ ଜଳ, ଶୌଚାଳୟ ଏବଂ ରହିବା ପାଇଁ କଟେଜ ବଙ୍ଗଳାଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହାକୁ ନେଇ ପର୍ଯ୍ୟଟକଙ୍କ ମନରେ ଅନେକ ଅଶାନ୍ତି ଭରି ରହୁଛି। ସେହିପରି ପର୍ଯ୍ୟଟନ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କିଛି ନାହିଁ କି ସେଠାରେ ଶୌଚାଳୟ କିମ୍ବା ରହିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଭୀମକୁଣ୍ଡକୁ କୋଟି କୋଟି ଟଙ୍କା 5ଟି ଅଧ୍ୟକ୍ଷ ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାମର ନାମଫଳକ କିମ୍ବା କାର୍ଯ୍ୟର ଦେଖାନାହିଁ।
ପିକନିକ୍ର ଆଶ୍ରୟ ଚାରିଆଡ଼େ ମେଲେଇ ହେଇଗଲାଣି। ମୁଁ ଆପଣଙ୍କ ଜରିଆରେ ଏବଂ ସ୍ଥାନୀୟ କମିଟିକି ବି ଅନୁରୋଧ କରୁଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ମନ୍ଦିର ଚତୁଃପାର୍ଶ୍ୱରେ ଯଦି ପିକନିକ୍ର ଆସର ନ ଦିଅନ୍ତେ, ପିକନିକ୍ କରିବା ପାଇଁ ଯଦି ଏଲାଉ ନ କରନ୍ତେ, ମୁଁ ତଥା ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ନିଶ୍ଚିତ ଭାବରେ ଖୁସି ହୁଅନ୍ତେ। ଆଉ ପିକନିକ୍ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଜାଗା ଅଛି, ଲୋକମାନେ ମାନୁନାହାନ୍ତି, ଏଇ ସାମ୍ନାରେ ବସି ପିକନିକ୍ କରୁଛନ୍ତି। ଆମେ ସେଇଥିପାଇଁ ଯଥାଶୀଘ୍ର ଆସିକି ଯଥାଶୀଘ୍ର ମନ୍ଦିର ବନ୍ଦ କରିଦେଇ ପଳାଉଛୁ। ଧନ୍ୟବାଦ।
ଅବ୍ୟବସ୍ଥା ପାଇଁ ଅନେକ ପର୍ଯ୍ୟଟକ ମୁହଁ ଫେରାଇଲେଣି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିଲେ ବି ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ବା ପର୍ଯ୍ୟଟନ ବିଭାଗର ଏ ଦିଗରେ କେବେ ଦୃଷ୍ଟି ପଡୁଛି ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।